ଧୈର୍ଯ୍ୟ ରଖିବା ଦୁନିଆ ଆଗରେ କାନ୍ଦିବାଠୁ ବହୁତ ଗୁଣରେ ଭଲ ହୋଇଥାଏ। ଲୋକ କୁହନ୍ତି କି କଷ୍ଟ କହିଲେ କମ୍ ହୋଇଯାଏ, କିନ୍ତୁ ଏଠି ଯାହାକୁ ନିଜର କଷ୍ଟ କହିବ ସେ ହିଁ ମଜା ନେଇଥାଏ। ସମସ୍ତଙ୍କୁ ଭଲ ଭାବିନେବା ଏହା ଅନେକ ଲୋକଙ୍କର ଖରାପ ଅଭ୍ୟାସ ହୋଇଥାଏ। ଆପଣଙ୍କ ପାଖରେ ଟଙ୍କା ଥିବା ଦରକାର, କାହିଁକିନା ଏଠି ଭାବନାର କାହାକୁ କୌଣସି ସମ୍ମାନ ନାହିଁ। ଖରାପ ସମୟ ଆପଣଙ୍କୁ ଦୁର୍ବଳ ନୁହେଁ, ବରଂ ଚାମ୍ପିୟନ ହେବା ଶିଖାଇଥାଏ। ବିଶ୍ୱାସ ଜିତିବାକୁ ତ ପୂରା ଜୀବନ ଲାଗିଥାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଗୋଟିଏ କ୍ଷଣ ହିଁ ଯଥେଷ୍ଟ ହୋଇଥାଏ। ଭଲ ଲୋକ ଆମ ଜୀବନରେ ଆସିବା ଆମର ଭାଗ୍ୟ ହୋଇଥାଏ, ଆଉ ତାଙ୍କୁ ସମ୍ଭାଳି ରଖିବା ଆମର କୌଶଳ ହୋଇଥାଏ। ଭରସା ଯଦି ଗୋଟେ ଥର ବି ଭାଙ୍ଗିଯାଏ, ପୁଣି କେତେ ବି ଚେଷ୍ଟା କରିନିଅ, କିନ୍ତୁ ଦ୍ୱିତୀୟ ଥର ପୂର୍ବ ପରି ହୋଇନଥାଏ। କେବେ ବି ନିଜ ସମ୍ପର୍କର ପୁରୁଣା ମେସେଜକୁ ପଢ଼ ନାହିଁ, କାହିଁକିନା ତାକୁ ପଢ଼ିବା ଦ୍ୱାରା ବହୁତ ଯନ୍ତ୍ରଣା ହୋଇଥାଏ। ଝଡ଼ ବି ଆସିବା ଦରକାର ଜୀବନରେ, ତେବେ ତ ଜଣାପଡ଼ିଥାଏ କି କିଏ ହାତ ଧରିଥାଏ ଆଉ କିଏ ହାତ ଛାଡ଼ି ଦେଇଥାଏ। ମୁଁ ସବୁ ପ୍ରକାରର ଲୋକ ଦେଖିଛି ଜୀବନରେ, ସାହାଯ୍ୟ ନେଇ ଧନ୍ୟବାଦ କହିବା ଲୋକ ବି, ଆଉ ସାହାଯ୍ୟ ନେଇ ମୂର୍ଖ କହିବା ଲୋକ ବି। ସମୟର ପୂର୍ବରୁ ମିଳିଥିବା ଜିନିଷ ନିଜର ମୂଲ୍ୟ ହରାଇ ଦେଇଥାଏ, ଆଉ ସମୟର ପରେ ମିଳିଥିବା ଜିନିଷ ନିଜର ମହତ୍ତ୍ୱ ହରାଇ ଦେଇଥାଏ। ଏଠି ତ ସବୁ ମଣିଷ ପରି ଦେଖାଯାଆନ୍ତି, ପାର୍ଥକ୍ୟ ଏତିକି କି କିଛି କ୍ଷତ ଦିଅନ୍ତି ଆଉ କିଛି କ୍ଷତକୁ ଭଲ କରନ୍ତି। ଜୀବନରେ ଅନୁତାପ କରିବା ଛାଡ଼, ବରଂ କିଛି ଏମିତି କର କି ଆପଣଙ୍କୁ ଛାଡ଼ିବା ଲୋକ ଅନୁତାପ କରିବ। ବେଳେବେଳେ ବୁଝାପଡ଼େ ନାହିଁ, ଭଲ ଲୋକଙ୍କ ସହ ହିଁ ଭାଗ୍ୟ ସର୍ବଦା ଖରାପ ଖେଳ କାହିଁକି ଖେଳିଥାଏ। ଯାହାକୁ ତମ କଷ୍ଟର ଅନୁଭବ ହିଁ ନଥାଏ, ତାଙ୍କୁ ଅଭିଯୋଗ କରିବା ପୂରାପୂରି ବୃଥା ହୋଇଥାଏ। ପ୍ରେମ ବହୁତ ବିରଳ ଅଟେ, ତାକୁ ଧରିକି ରଖ। କ୍ରୋଧ ବହୁତ ଖରାପ ହୋଇଥାଏ, ତାକୁ ଦବେଇକି ରଖ। ଡର ବହୁତ ଭୟାନକ ହୋଇଥାଏ, ତାକୁ ସାମ୍ନା କରିବା ଶିଖ। ଜୀବନରେ ଟିକେ ଦୁଃଖ ବି ଆବଶ୍ୟକ। ସର୍ବଦା ଖୁସି ମିଳୁଥିବ ତ ଆପଣ ଜୀବନରେ କେବେ ଆଗକୁ ଯାଇପାରିବେ ନାହିଁ। ସମ୍ପର୍କକୁ କେବେ ଧନର ନଜରରେ କେବେ ଦେଖ ନାହିଁ, କାହିଁକିନା ସହଯୋଗ କରୁଥିବା ଲୋକ ସର୍ବଦା ଗରିବ ହିଁ ହୋଇଥାଏ। ଯେଉଁ ମଣିଷକୁ ଆମେ ଦରକାରଠୁ ଅଧିକା ଭଲ ପାଇବା ଦେଉ, ଜୀବନରେ ସେଇ ମଣିଷ ଆମର ଅଧିକ ଲାଭ ଉଠାଇଥାଏ, କାହିଁକିନା ସେହି ମଣିଷ ଜାଣିଥାଏ କି ଆମର ଦୁର୍ବଳତା କ'ଣ। ଏକୁଟିଆ ହିଁ ଭଲ, କିନ୍ତୁ ଏବେ ଖୁସି ଅଛି ମୁଁ। ଆମେ ବଦଳି ନାହୁଁ, ଖାଲି ସମସ୍ତଙ୍କୁ ବୁଝି ଯାଇଛୁ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗିଥାଏ, ଆଉ ଯାହାକୁ ସ୍ୱପ୍ନ ପୂରଣ କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗିଥାଏ। ସୁନ୍ଦରତା ଏହା ନୁହେଁ କି ଆମେ କିପରି ଦେଖାଯାଉଛେ, ସୁନ୍ଦରତା ତ ଏହା ଯେ କି ଆମେ ଅନ୍ୟମାନଙ୍କ ସହ କିପରି ବ୍ୟବହାର କରୁଛେ। ଆତ୍ମହତ୍ୟାକୁ ସ୍ୱୀକାର କରୁଥିବା ସମାଜ ନିଜର ଖୁସିରେ ହୋଇଥିବା ବିବାହକୁ କେବେ ଗ୍ରହଣ କରିନଥାଏ। ବିଶ୍ୱାସ କରିବା ଲୋକଠୁ ଅଧିକ ମୂର୍ଖ ବିଶ୍ୱାସକୁ ଭାଙ୍ଗିବା ଲୋକ ହୋଇଥାଏ, କାହିଁକିନା ସେ ଗୋଟିଏ ଛୋଟିଆ ସ୍ୱାର୍ଥ ପାଇଁ ଗୋଟେ ପ୍ରିୟ ମଣିଷକୁ ହରେଇ ଦେଇଥାଏ। ଲୋକ ଚିହ୍ନିବା ହିଁ ବନ୍ଦ କରିଦେବେ ତା ପୂର୍ବରୁ ହିଁ ନିଜର ପରିଚୟ ତିଆରି କରିନେବା ଉଚିତ। ଜଣେ ସହନଶୀଳ ବ୍ୟକ୍ତି ହିଁ ବୁଝିପାରିଥାଏ କି ତାକୁ କେତେ ଯନ୍ତ୍ରଣା ଅଛି, ଅନ୍ୟମାନେ ତ ଖାଲି ତା ବିଷୟରେ ଅନୁମାନ ହିଁ କରିପାରିବେ। ପ୍ରେମ ତ ହୃଦୟରୁ ହୋଇଥାଏ, ଶରୀରରୁ ତ ସ୍ୱାର୍ଥକୁ ପୂରଣ କରାଯାଏ। ଧ୍ୟାନ ରଖ, ଆପଣଙ୍କ କଥାଠୁ ଅଧିକ ଆପଣଙ୍କ କାମ କହିଥାଏ। ପରାଜୟ ସେଇ ହୁଏ ଯିଏ ବାରମ୍ବାର ଅଭିଯୋଗ କରିଥାଏ, ଆଉ ବିଜୟ ସେଇ ହୁଏ ଯିଏ ହଜାର ଥର ଚେଷ୍ଟା କରିଥାଏ। ମଣିଷ ଖାଲି ତାରି ପାଇଁ କାନ୍ଦିଥାଏ ଯାହାକୁ ସେ ତା ଜୀବନରେ ସବୁଠୁ ବିଶେଷ ଜାଗା ଦେଇଥାଏ। ମଣିଷକୁ ମଣିଷଠୁ ଦୂର କରିବାର ପ୍ରଥମ ଜିନିଷ ତାର ଭାଷା ହୋଇଥାଏ, ଆଉ ଦ୍ୱିତୀୟ ଜିନିଷ ଟଙ୍କା ହୋଇଥାଏ। ଦୁନିଆରେ ସବୁଠୁ ଖୁସି ତ ସେଇ ମଣିଷ ହୋଇଥାଏ ଯିଏ ଜାଣିଯାଇଥାଏ କି ଅନ୍ୟମାନଙ୍କଠୁ କୌଣସି ପ୍ରକାରର ଆଶା ରଖିବା ବୃଥା ଅଟେ। ଜୀବନର ସବୁଠୁ ବଡ଼ ଚାପୁଡ଼ା କାହାଠାରୁ କରିଥିବା ଆଶା ମାରିଥାଏ। ଭୁଲ ସବୁ ମଣିଷର ହୋଇଥାଏ, କିନ୍ତୁ ଭୁଲକୁ ସେଇ ମଣିଷ ସୁଧାରିଥାଏ ଯିଏ ହୃଦୟରୁ ସଫା ହୋଇଥାଏ ଆଉ ସମ୍ପର୍କକୁ ହରାଇବାକୁ ଚାହିଁନଥାଏ। ଆଜିକାଲିର ଲୋକ ଆପଣଙ୍କ ଗୋଟିଏ ଭୁଲ ପଛରେ ଆପଣଙ୍କ ସବୁ ଭଲ ଗୁଣକୁ ଭୁଲିଯିବେ। ସେଇ ଲୋକଙ୍କ ପଛରେ କେବେ ଦୌଡ଼ ନାହିଁ ଯେଉଁ ଲୋକଙ୍କୁ ଆପଣଙ୍କର ଯତ୍ନ ନାହିଁ। କେତେ ଅଜବ ସମ୍ପର୍କ ହୋଇଗଲାଣି ଆଜିକାଲି। ସାଥିରେ ଥାଆନ୍ତି ତ ଏମିତି ଲାଗିଥାଏ କି କେବେ ଭାଙ୍ଗିବ ହିଁ ନାହିଁ, ଆଉ ଭାଙ୍ଗି ତ ଏମିତି ଯାଆନ୍ତି ଯେମିତି କେବେ ଜଣେ ଆଉ ଜଣକୁ ଜାଣି ହିଁ ନଥିଲେ। କାହାକୁ ଛାଡ଼ିବା ତ ସହଜ ହୋଇଥାଏ, ଆଉ କାହାକୁ ଭୁଲିବା ବହୁତ କଷ୍ଟ ହୋଇଥାଏ। ହୃଦୟ ଗୋଟିଏ ଆଉ ରହିବା ଲୋକ ଦୁଇ ଜଣ, ଗୋଟେ କଷ୍ଟ ଆଉ ଦ୍ୱିତୀୟ ତମେ। ସମୟ ବହୁତ କ୍ଷତ ଦେଇଥାଏ, ସେଥିପାଇଁ ଘଣ୍ଟା ଭିତରେ କଣ୍ଟା ଥାଏ, ଫୁଲ ନୁହେଁ। ମୁଁ ସର୍ବଦା ଦେଖିଛି, ଭଦ୍ର ଲୋକଙ୍କୁ ଲୋକ ମୂର୍ଖ ଭାବିଥାନ୍ତି। ଆପଣ ବି ସମୟ ପରି ହୋଇଯାଅ, ଯାହାକୁ ତମ ବିଷୟରେ ଚିନ୍ତା ନାହିଁ ତାକୁ ଦ୍ୱିତୀୟ ଥର କେବେ ସାକ୍ଷାତ କର ନାହିଁ। ଆମେ ତ ନିଜ ହୃଦୟରେ ଆଶା ରଖିଛୁ, ପୂରଣ ହେଲା ତ ବିଜୟ ମିଳିବ, ନହେଲେ ପରାଜୟ ହେଲା ତ ଶିକ୍ଷା ମିଳିବ। ଦିନରେ ଗୋଟେ ଥର ନିଜ ହୃଦୟର ଅଦାଲତକୁ ନିଶ୍ଚିନ୍ତ ଯାଅ। ଶୁଣିଛି ସେଠି କେବେ ଭୁଲ ବିଚାର ହୁଏ ନାହିଁ। ଆପଣ କେବେ ଠିକ୍ ଥିଲେ ଏକଥା କେହି ମନେ ରଖନ୍ତି ନାହିଁ, ଆଉ ଆପଣ କେବେ ଭୁଲ ଥିଲେ ଏହା କେହି ଭୁଲନ୍ତି ନାହିଁ। ଜୀବନରେ କିଛି ବଡ଼ ସେଇ ମଣିଷ କରିପାରିଥାଏ ଯିଏ ସମୟର ମହତ୍ତ୍ୱକୁ ଜାଣିଯାଇଥାଏ। ସମୟ ବଦଳିଥାଏ ତ ନିଶ୍ଚିନ୍ତ, ଖାଲି ଆପଣ ସମୟକୁ ଟିକେ ସମୟ ଦିଅ। ଅଧିକ ଚିନ୍ତା କରୁଥିବା ମଣିଷ ଗୋଟେ ଦିନ ନିଜକୁ ହିଁ ଶେଷ କରିଦେଇଥାଏ। ଅଶାନ୍ତ ଆପଣ ଏଥିପାଇଁ ଅଛନ୍ତି କାହିଁକିନା ଯାହା ଆବଶ୍ୟକ ନାହିଁ ଆପଣ ତା ପଛରେ ପଡ଼ିଛନ୍ତି। ଜୀବନରେ ଯଦି ବଡ଼ ଲୋକ ହେବାର ଅଛି ତ ଛୋଟ ଲୋକଙ୍କ କଥାକୁ ଆଦୌ ମନ ଦିଅ ନାହିଁ। ସମ୍ପର୍କ ଦୂର ପର୍ଯ୍ୟନ୍ତ ଚାଲିବ ଯଦି ଅଭିମାନର ବୟସ କମ୍ ହୋଇଥାଏ। ତରବରରେ ନିଷ୍ପତ୍ତି ନେଇ ଅନୁତାପ କରିବାଠୁ ଭଲ ହୋଇଥାଏ କି ଆପଣ ରହିଯାଅ, ଧୈର୍ଯ୍ୟ ଧର। ଯିଏ ସତରେ ତମର ତ ସେ କେବେ ଆଉ କାହାର ହୋଇପାରିବ ନାହିଁ। ଯନ୍ତ୍ରଣା ବାସ୍ତବତା ଦେଇଛି, ସ୍ୱପ୍ନ ତ ଆଜି ବି ସୁନ୍ଦର ଅଛି। ଠିକ୍ କର୍ମ ତାହା ନୁହେଁ ଯାହାର ପରିଣାମ ସର୍ବଦା ଠିକ୍ ହୋଇଥାଏ। ଠିକ୍ କର୍ମ ତାହା ହୋଇଥାଏ ଯାହାର ଉଦ୍ଦେଶ୍ୟ କେବେ ଭୁଲ ହୋଇନଥାଏ। ଯଦି ଆପଣଙ୍କୁ ସମୟ ଜଣାପଡ଼ୁନାହିଁ, ଏହାର ମାନେ ଆପଣଙ୍କ ସମୟ ଭଲ ଚାଲୁଛି। ଯେଉଁଠି ସମସ୍ତଙ୍କର ସାହସ ଶେଷ ହୋଇଯାଏ, ସେଠି ଇତିହାସ ଗଢ଼ିବା ଲୋକଙ୍କର ସାହସ ଆରମ୍ଭ ହୋଇଯାଏ। କିଛି ଯଦି ବଦଳାଇବାର ଅଛି ତ ନିଜର ସ୍ୱଭାବକୁ ବଦଳାଅ। ଜାଗା ଆଉ ଲୋକଙ୍କୁ ବଦଳାଇଲେ କିଛି ବଦଳିବ ନାହିଁ। ତାଙ୍କର ଭଲ ସମୟ ନିଶ୍ଚିନ୍ତ ଆସିଥାଏ ଯିଏ କାହାର ଖରାପ ଚାହିଁ ନଥାନ୍ତି। ଗତି ଦୁଇ ଗୁଣ ହୋଇଯାଇଥାଏ ଯେବେ ଜୀବନ ବାଜିରେ ଲାଗିଥାଏ। ଜୀବନରେ ବେଳେବେଳେ ଅସଫଳ ଲୋକଙ୍କ ସହ ବସିବା ଦରକାର, କାହିଁକିନା ତାଙ୍କ ପାଖରେ ଅହଙ୍କାର ନୁହେଁ, ଅନୁଭବ ଥାଏ। ପୂରା ପ୍ଲେ ଷ୍ଟୋର ଖୋଜିନେଲି, କିନ୍ତୁ ସେ ଗେମ୍ ମିଳିଲା ନାହିଁ ଯାହା ଲୋକମାନେ ମୋ ସହ ଖେଳିଥିଲେ। ଲେଖିବା ଲୋକ ତ ଲେଖିଦେଲେ କି ଧନ ସମ୍ପତ୍ତି ସାଥିରେ ଯିବ ନାହିଁ, କିନ୍ତୁ ଏହା ଲେଖିଲେ ନାହିଁ କି ବଞ୍ଚିଥିବା ବେଳେ ଏହା ବହୁତ କାମରେ ଆସିବ। ସମ୍ପର୍କରେ ଖାଲି ଇଜ୍ଜତ ଦେବା ଶିଖ, ଏ ଜହ୍ନ ଆଉ ତାରା ଭାଙ୍ଗିବା ସବୁ କହିବାର କଥା ହୋଇଥାଏ। କେହି ଜଣେ ପଚାରିଲେ କି ପ୍ରେମ କ'ଣ? ଆମେ କହିଲୁ କି ପ୍ରେମ ତାହା ଅଟେ ଯାହା ସୀମିତ ହେବା ପରେ ବି ଅସୀମିତ ହୋଇଯାଏ। ଯେଉଁ ମଣିଷ ନିଜ ମନର ଯନ୍ତ୍ରଣା ଆଉ କଷ୍ଟକୁ କହିପାରେ ନାହିଁ, ସେଇ ମଣିଷକୁ ହିଁ ସବୁଠୁ ଅଧିକ କ୍ରୋଧ ଆସିଥାଏ। ଯଦି କେହି ଆପଣଙ୍କୁ ସତରେ ଭଲ ପାଉଥାଏ ତ ସେ ପଛେ ହଜାର ଲୋକଙ୍କ ସହ ମିଶୁ, କିନ୍ତୁ ସେ ଆପଣଙ୍କର ହିଁ ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।